ଅଧା ବୁଡ଼ିଗଲା କଟକ ଭୁବନେଶ୍ୱର। ଆହୁରି 3 ଘଣ୍ଟା କାଚିବ ବର୍ଷା, କୁଆଡ଼େ ଯିବେ ଟ୍ୱିନ ସିଟି ଲୋକ? ଲହଡ଼ି ଭାଙ୍ଗୁଛି ପାଣି, ଜନଜୀବନ ଅସ୍ତବ୍ୟସ୍ତ। ଆଉ ଟିକିଏ କାଚିଲେ କ'ଣ କରିବେ ଲୋକେ? ଆହୁରି 24 ଘଣ୍ଟା ଶୀତକୁ ବର୍ଷା ବହେ କଲବଲ କରିବ। ହଁ ଆଜ୍ଞା, କେତେବେଳେ ଧିମେଇ ଧିମେଇ କାଚୁଛି ତ କେତେବେଳେ ଦୂର ଦୂର କରି କାଚୁଛି। ଲୋକେ ତ ବାହାରକୁ ବାହାରିବାକୁ ନାରାଜ, କାହିଁକିନା ବର୍ଷାକୁ ଶୀତ ଏକା ସାଙ୍ଗରେ ବସିଛନ୍ତି ମେଳି ହୋଇ। କଟକ ଭୁବନେଶ୍ୱରର ତ ବର୍ଷା ବିତ୍ପାତ ଲୋକଙ୍କୁ ଚିନ୍ତାରେ ପକାଇଛି। ସିଧା ସିଧା କହିବାକୁ ଗଲେ ଅଧା ବୁଡ଼ା ହେଲାଣି ଭୁବନେଶ୍ୱର କଟକ। ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଅର୍ଥାତ୍ ଆହୁରି 24 ଘଣ୍ଟା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଆଜି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏହି ସୂଚନା ଦେଇଛନ୍ତି। ଏହାସହ ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସହ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ରାୟଗଡ଼ା ଓ ପୁରୀ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3 ଘଣ୍ଟା ବର୍ଷା ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆସନ୍ତାକାଲି ବି କିଛି ସ୍ଥାନରେ ବର୍ଷା ହେବ। ଆଜି ବି ରାଜ୍ୟରେ ମେଘୁଆ ପାଗ ସହ ବର୍ଷା ଲାଗି ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଲଗାଣ ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। Bureau report, Odisha Bhaskar.